ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ତିଗିରିଆ ଅଞ୍ଚଳରୁ ଆସିଛି, ଆସି ପହଞ୍ଚିଛି ଏଭଳି ଅଭାବନୀୟ ଘଟଣା। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ତିଗିରିଆ ନୂଆପାଟଣା ଗ୍ରାମରେ ବୋମା ମାଡ଼ ଅଭିଯୋଗ। ବୋମା ମାଡ଼ରେ ଦୁଇ ଆହତ, ଡାକ୍ତରଖାନାରେ ଭର୍ତ୍ତି। ବୋମା ମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ଛାନଭିନ ଆରମ୍ଭ। ପୁଣି ଥରେ ଆମେ କହି ରଖୁଛୁ ଯେ ଗତକାଲି ବିଳମ୍ବିତ ରାତିରେ ତିଗିରିଆ ବନମାଳୀପୁର ନୂଆପାଟଣା ଗ୍ରାମର ଶରତ ରାଉତଙ୍କ ଘର ଉପରକୁ ଅତର୍କିତ ବୋମା ମାଡ଼ କରାଯାଇଛି। ଘରର ଆଜବେଷ୍ଟ ଭାଙ୍ଗିଯିବା ସହ ଘର ଭିତରେ ଶୋଇଥିବା ଶରତଙ୍କ ପୁଅ ଓ ଝିଆରୀ ଗୁରୁତର ଆହତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଏଠି ପୁଣି ଥରେ କହିବାକୁ ରଖିବା ଯେ ପୂର୍ବ ଶତ୍ରୁତାରୁ ଗତକାଲି ବିଳମ୍ବିତ ରାତିରେ ତିଗିରିଆ ନୂଆପାଟଣା ଗ୍ରାମରେ ଶରତ ରାଉତଙ୍କ ଘର ଉପରକୁ ବୋମା ମାଡ଼ ହୋଇଥିବା ଅଭିଯୋଗ। ତେବେ ପୂର୍ବ ଶତ୍ରୁତାରୁ ବୋମା ମାଡ଼ କରାଯାଇଥିବାର ଜଣାପଡ଼ିଥିବା ବେଳେ ବିଳମ୍ବିତ ରାତିରେ ଏକ ବୋଲେରୋ ଗାଡ଼ିରେ ଦୁର୍ବୃତ୍ତମାନେ ଆସି ତୁହାକୁ ତୁହା ବୋମା ମାଡ଼ କରିଥିଲେ ଶରତଙ୍କ ଘର ଉପରକୁ। ଶରତଙ୍କ ଘର ଆଜବେଷ୍ଟ ଭାଙ୍ଗିଯିବା ସହ ଦୁଇ ଜଣ ଆହତ ହୋଇଛନ୍ତି। ଶରତଙ୍କ ପୁଅ ଓ ଝିଆରୀ ଘରେ ଶୋଇଥିବା ବେଳେ ଗୁରୁତର ଆହତ ହୋଇ ବର୍ତ୍ତମାନ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତେବେ ବୋମା ମାଡ଼ ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ବୋମା ମାଡ଼ ଘଟଣାର ଅଭିଯୋଗ ପରେ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ଆମେ ଏଠି ସୂଚନା ଦେବାକୁ ଚାହିଁବା ଯେ ସବୁଠାରୁ ବଡ଼ ଖବର, ତିଗିରିଆ ନୂଆପାଟଣା ଗ୍ରାମର ଶରତ ରାଉତଙ୍କ ଘର ଉପରକୁ ଅତର୍କିତ ତୁହାକୁ ତୁହା ବୋମା ମାଡ଼ ହୋଇଛି। ବୋମା ବିଳମ୍ବିତ ରାତିରେ ଏହି ବୋମା ମାଡ଼ରେ ଆଜବେଷ୍ଟ ଭାଙ୍ଗିଯିବା ସହ ଦୁଇ ଜଣ ଆହତ ହୋଇ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତିଗିରିଆରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।